ମିଛ କହୁଥିବେ, ଆମେ ଜାଣିନୁ।
ନାଇଁ, ମୁଁ ମିଛ କହିବି ନାହିଁ।
ଏଇଟା ତ କିଏ ଖାଉନଥିବେ, ଆମେ ତ ଖାଲି ଜଣେ ଖାଇଥିବ, ଅଲଗା ଲୋକ ଖାଇଥିବେ କି?
ଖାଇଛି ଆଉ। କେତେ ଲୋକ ଖାଇଛନ୍ତି।
ସତରେ?
ହଁ।
ତ ତାଙ୍କର ପୁରା ଫୁଲ କନଫିଡେନ୍ସ ଅଛି।
ତୋର ବାପା ବି ଖାଇଛି। ତୋର ବାପା ବି ଖାଇଛି।
କନଫିଡେନ୍ସ ଅଛି। ଏଇଟା?
ହଁ, ଏଇଟା ମୁଇଁ ପୂର୍ବରେ ଆଗରେ ଖାଉଥିଲୁ ବାପା ଏଇଟା।
ଏଇଟା ପାଣି ଆଣି ଯାଉଛୁ?
ହୁଁ।
ଏଇଟା କଣ ଏଇଟା?
ସିନ୍ଦୁ ଲଟା।
ସିଣ୍ଡୁ ବୋଲେ ଅଠା?
ହଁ, ଅଟା।
କି ଅଠା ଏଇଟା?
ଲଟା, ଏଇ ପଣସ ଅଟା।
ପଣସ ଅଠା। ଆଉ ପଣସ
ଆ କରି ମତେ ପଚାରୁନୁ, ମୁଇଁ ସବୁ କହିବି ମା। ପୂର୍ବଟା ଶାଗ ଏତେ ଲେଖା ଭାଙ୍ଗି କରି ଆଣି କରି ଆଣ୍ଡିରେ ରାନ୍ଧିଲେ ଆଉ ଜୁଲ ପିଇ କରି ଶୋଇଲେ।
ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆଜି ଗୋଟେ ଭିଡ଼ିଓ, ଏମିତି ଭିଡ଼ିଓ ନେଇ ଆସିଛି, ଆପଣମାନେ ଥମ୍ବନେଲ୍ ଦେଖିଲେ। ଆଉ ସେ ଚାଲନ୍ତୁ, ସେ ଜେଜେମା ପାଖକୁ ଯିବା। ଆଉ ଲାଇଭ୍, ଆଉ କିଛି କାଟାକୁଟି ନାହିଁ, ସବୁ ଚାଲ ପଳେଇ ଆସ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ତାଙ୍କ ଘର। ତାଙ୍କ ଏଇଠି ହିଁ ରୁହନ୍ତି। ଆଉ ବହୁତ ଦିନ ଏଇଟା ହଉଛି ଏଇ ରାସ୍ତା ହଉଛି ମୋର ସବୁଦିନର ରାସ୍ତା, ଯିବା ଆସିବା ହୁଏ। ଆଉ ଏପଟେ ଇଏ ହଉଛି ଆମ ଗାଁ, ଏଇଟା ହଉଛି ମୋ ସାହି, ମୋ ଗାଁ ମୋ ସାହି। ଆଉ ସବୁବେଳେ ଯିବା ଆସିବା କରେ ଆଉ ପ୍ରାୟ ଦେଖେ, କାହିଁକିନା ଯୋଉ ଜେଜେମା ପାଇଁ ଆଜି ମୋ ଚ୍ୟାନେଲ ଆଜି ଏତେ ଗ୍ରୋ ହେଇଛି ଆଉ ଆପଣମାନେ ବି ଯୋଉ ଭଲ ପାଇବା ଦଉଛନ୍ତି, ତ ତାଙ୍କ ଘର ଅନେଇବାକୁ ମତେ ନିହାତି ଭାବରେ ପଡୁଛି, କେଜାଣି କଣ ପାଇଁ। ତଥାପି ସେ ଯାହା ବି ହଉନା କଣ ପାଇଁ, ଆଜି ଫାଇନାଲି ଦେଖା ହେଇଛି। ଆଉ ତାଙ୍କେ କଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ପଚାରିବା କଣ କରୁଛନ୍ତି। ଭାଇ, ଟିକେ ସପୋର୍ଟ କର ମତେ ଟିକେ କ୍ୟାମେରା ମାଧ୍ୟମରେ। ହେଲା, ଠିକ ଅଛି। ଆଜ୍ଞା ନମସ୍କାର, ଭଲ ଅଛୁ? କଣ କରୁଛୁ ଏଇଟା? ହଁ, ଏଇଟା କଣ?
କୁସା।
ଆଉ ଟିକେ ପାଖରେ ଦେଖେଇ ଦିଅ, ମୁଁ ଦେଖେଇ ଦଉଛି।
ବାଜି ନାଲି।
ଦେଖିପାରୁଥିବେ। ହଁ, ଭଲ ଅଛୁ କି କହ?
ହଁ, ବୋଲ।
କୁଆଡେ ଯାଇଥିଲୁ?
ଘରେ ଅଛି।
ନା, ଏବେ ସିନା ଘରେ ଅଛୁ, ଏତେ ଦିନ ହେଲା ଦେଖା ଯାଉନଥିଲୁ, ଘର ସବୁବେଳେ ଚାବି ପଡୁଥିଲା।
ହଁ, ଚୋରାକିଆ ରହି ଯାଇଥିଲି।
ସଲାକିଆ?
ହଁ।
କିଏ ରହୁଛି ସେଟା?
ଆମା।
ଆମା ରହୁଛି?
ହୁଁ।
ତୋର ଝିଅ?
ହୁଁ।
ଆଚ୍ଛା, ମୁଁ ଆମା ବୋଲି ଡାକିବି ତ, ତାଙ୍କ ଝିଅ ସେଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ୟାକୁ ବୋଧେ ଆପଣମାନେ ବର୍ତ୍ତମାନ ସବୁ ଦେଖିଛନ୍ତି। ଆଉ ଗାଁ ଗହଳିରେ ଆମେ ସବୁ ଗାଁ ଲୋକ ତ ୟାକୁ ସବୁବେଳେ ଦେଖିବାକୁ ମିଳେ। ୟାକୁ ଟାକୁଆ କହନ୍ତି ନାଇଁ କି? ନା କଣ ବାବୁ, ୟାକୁ କଣ କହନ୍ତି? ଏ କଣ?
ଟାଙ୍କୁ।
ଏଇଟା ଟାଙ୍କୁ?
ହୁଁ।
ଆଉ ସେଇଟା, ଏଇଟା କିସଟା? ଏଇଟା କଣ?
ବିତିକା କୁନାତେ ବୁଝିତେ।
ଆଁ?
Iya, padangani. Padang ini.
ଓଡିଆରେ କଣ କହିବେ ଏଇଟା? କଣ କହିବେ?
ଜାଣିଲି ନାହିଁ।
ସେ ଆମ୍ବ ଖାଆନ୍ତି, ଆମ୍ବ ଖାଇଲା ପରେ ଯୋଉଟା ବେଷ୍ଟ ମଞ୍ଜି, ତାକୁ ଟାଙ୍କୁ ବୋଲି ତମେ ଜାଣିଥିବ, ଟାଙ୍କୁ କୁହନ୍ତି, ଟାଙ୍କୁ କହିବେ ସେଇଟା।
ଆ ଟାଙ୍କୁ ଏକା।
ଆଉ ତୁ କଣ କହୁଥିଲୁ?
ଏଇଟା।
ପାଡାଙ୍ଗ ବୋଇଲେ କଣ?
ପାଡାଙ୍ଗ ବୋଇଲେ ଏଇଟା।
ସେଇଟା ଚୁପା?
ହଁ, ଚୁପା ଚୁପା।
ଚୁପା।
ହୁଁ।
ଅ, ଚୁପାକୁ ପାଡାଙ୍ଗ କହନ୍ତି।
ହୁଁ।
ଆଉ ଏଇଟା କିସଟା?
ଏଇଟା?
ହଁ।
ଏଇଟା ତାହିକା ବୋଲବେ।
ହଁ।
ତାହିକା।
ତାହିକା, ତାହିକା ହଉଛି କୁଇ ଭାଷାରେ।
ହଁ, କୁଇ ଭାଷାରେ।
ଆମର ଓଡିଆରେ?
ଆମର ଓଡ଼ିଆରେ ଆଉ ତାଙ୍କୁ।
ଜେଜେମା ପ୍ରାୟ କୁଇରେ ହିଁ କଥାବାର୍ତ୍ତା କରନ୍ତି, ତ ତାଙ୍କେ ଉଚ୍ଚାରଣ କରିପାରୁନାହାନ୍ତି, ଜାଣିଛନ୍ତି ତ। ଠିକ ଅଛି, ଏଇଟା ଆମେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖେଇଦେବା କଣ କରୁଥିଲେ। ଦେଖିପାରୁଥିବେ ପଣସ, ପଣସ ଶାଗ ଆଜି ରାନ୍ଧିବ ବୋଧେ ନା?
ହଁ।
କେତେ ଜଣ ଖାଇବ?
ତିନି ଜଣ ଚାରି ଜଣ ଖାଇବୁ।
ତିନି ଚାରି ଜଣ?
ହୁଁ।
ଜଣେ ରହୁଛୁ ପରା, ଜଣଙ୍କ ପାଇଁ?
ଜଣେ ରହୁଛି ବାପା, ମୁଇଁ ଶାଗ ମାଗି ଆସୁଛି।
କିଏ ମାଗି ଆଉଛି?
ଲୋକମାନେ।
ହଁ, ସେତେବେଳେ ଏଠି ଦେଇ ଦଉଛୁ ନାଇଁ କି?
ହଁ।
ତ ସମାନ ହଉଛି ନା?
ହଁ।
ସମସ୍ତଙ୍କୁ ଟିକେ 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 ଦେଲା ବେଳେ ସମାନ ହଉଛି।
ହଁ।
ଏଇଟା ମା, ଏଇଟା ଟାଙ୍କୁ? ଟାଙ୍କୁ ନାହିଁ ଏଇଟା।
କୋଇଲି କୋଇଲି।
କୋଇଲି।
ଏଇଟା କୋଇଲି।
କୋଇଲି।
ଏଇଟା କୋଇଲି, ସେଇଟା ତାଙ୍କୁ।
ହଁ।
କୋଇଲି ନା କୋଇଲି?
Ah, no te burda mane nala.
ଇନାରି ବ୍ୟସ୍ତ।
Tahi go.
ଓଡିଆରେ କଣ ଏଇଟା?
କୋଇଲି।
କୋଇଲି।
କୋଇଲି। ହଁ, ଜେଜେମାକୁ ବି ବର୍ତ୍ତମାନ ପଚାରିବା।
ଏଇଟା ଆମେ ଯେତିକି ଶୁଣିଛୁ, ଏ ଜିନିଷକୁ ପୂର୍ବରେ ୟାକୁ ଖାଉଥିଲେ। ହଁ।
ଖାଇଛୁ ଆମେ।
ଏଇଟା ଖାଉଥିଲ?
ହୁଁ।
ଏଇଟା ଧରିକି ଟିକେ କହ। ହଁ, ଏଇଟା କହ।
କହ, ସେଇଟା ଆମେ ପୂର୍ବରୁ ଖାଉଥିଲୁ।
ଏଇଟା କଣ କରୁଥିଲ? ଏଇଟା କଣ କରୁଥିଲ?
ଏଇଟା ମୁଇଁ ପୂର୍ବରେ ଆଗରେ ଖାଉଥିଲୁ ବାପା। ଏଇଟା ପାଣିରେ ରଖିଗଲୁ, କୁଟଲୁ, କୁଟି କରି ପାଣିରେ ରଖିଗଲୁ ଆଉ 12ଟା ବାଜିଲେ ଯାଇ ଏଇଟା ରାନ୍ଧିଲୁ, ଏଙ୍ଗା ଖାଇଲୁ।
ଏଇଟା କଣ ପାଇଁ ଖାଉଥିଲ? ଏଇଟା କଣ ପାଇଁ ଖାଉଥିଲ?
ଭୋକ ପାଇଁ। କଣ ମିଳିଲା? ଟଙ୍କା ମିଳିଲା ନାହିଁ, ଚାଉଳ ମିଳିଲା ନାହିଁ, ଧାନ ମିଳିଲା ନାହିଁ, ଭୋକ ପାଇଁ ଏଇଟା ଖାଇଲୁ।
ଓହୋ ହଁ, ସେଥିପାଇଁ ଏଇ ଜିନିଷରେ ଖାଇଲ। ଏଇଟା କେମିତି ଖାଇବ? ଏମିତି ଏକା ଆଚାର ଭଳିଆ କରୁଥିଲ ନା କଣ, ଭାତରେ ପକଉଥିଲ ନା କଣ ଏଇଟା?
ଏଇଟା ପାଣି ବସେଇଲୁ, ପାଣି ବସେଇକିରି ଏଇଟା ଗୁଲାଇଲୁ, ଗୁଲାଇ କରି ପିଇଲୁ।
ଏଇଟା?
ହଁ।
ମିଠା ହେଲା?
ହଁ।
ମିଠା ହଉଛି? ଏବେ ଖାଉଛୁ?
ଏବେ ନାଇଁ, ଏବେ କୋଉଠି ଅଛି ପାଣି?
ନାଇଁ, ଏଇଟା ଟିକେ ଖା ଟିକେ, ନହେଲେ ଏଇଟା ଗୋଟେ ଏବେ ଜେଜେମା ଖାଏ। ସତରେ ଖାଉଥିଲୁ ନା ମିଛରେ?
ସତରେ, ଧର୍ମ ସହିବ ନାହିଁ, ଜାଣିଛୁ?
ସହିବ ନା। ଖାଉଥିଲୁ ନହେଲେ।
ପ୍ରଭୁ ସହିବ ନାହିଁ ପ୍ରଭୁ। ଏବେ ଇଟେ ସିଟେ ଚାଉଳ ଟଙ୍କା ବାସୁଛି, ଆମେ ପାଇଲୁ ନାହିଁ। ଟଙ୍କା ରଖିକରି ଭୋକରେ ଶୋଇଲୁ।
ଟଙ୍କା ଥିଲା ବେଶୀ?
ନାଇଁ, ରୂପା ଟଙ୍କା ସେ ଟାଇମରେ।
ସେମିତି?
ହଁ, ଏବେ ଏଇ ଲୁଟୁ ଟଙ୍କା।
ଓହୋ, ହେଲେ ଏଇ ଜିନିଷ ଗୁଡାକ ଆଗ ନହେଲେ ଖାଉଥିଲ?
ଡଙ୍ଗା ଟଙ୍କା, ଡଙ୍ଗା ଟଙ୍କା ଏତିକି ରଖିଥିଲି।
ହେଲେ କଣ ଏଇ ଜାଗାରେ ଖାଲି, ଆମର ଏଇ ଗାଁରେ ଖାଲି ନା ଅଲଗା ଅଲଗା ଗାଁରେ ବି?
କଣ କରିବି? ସବୁ ଗାଁରେ ଏଇଟା ଖାଇଲେ।
ସବୁ ଜାଣିଥିବେ। ଅଲଗା ଲୋକମାନେ ଯୋଉମାନେ ଖାଉଛନ୍ତି, ସବୁ ପଚାରିଲେ କହିବେ ଏଇଟା ଖାଉଥିଲୁ?
ଆଉ କହିବେ ତ।
ତ ସାଙ୍ଗମାନେ, ଆପଣମାନେ
ଖାଇବା ଲୋକ କହିବେ ତ। ବାବା ପଦର ପଚାର ଯା, ଶୁଣିବୁ କି?
ଠିକ ଅଛି। ହେଲେ କେତେ ବର୍ଷ ଏମିତି ଖାଇଲ? ବେଶୀ ଦିନ ହେଲା ଖାଇଲ?
ନା, ଖାଇଲୁ ବାପା, ବେଶୀ ଦିନ ଖାଇଲୁ। ଏବେ ଖାଇଲେ କଥା ନାଇଁ ବଲବୁ ଏଇଟା।
ଏବେ ବି ଖାଇଲ?
କଣ ନାଇଁ, କଣ ବେମାର ନାଇଁ।
ଏଇଟା କଣ? ଏଇଟା କାର?
ଏଇଟା ମୋର।
କାହିଁ ଦେ ଇଆଡେ। ଏଇଟା ପାଣି ଆଣି ଯାଉଛ?
ହୁଁ।
ଏଇଟା କଣ ଏଇଟା?
ସିନ୍ଧୁ ଲଟା।
ସିଣ୍ଡୁ ବୋଲେ ଅଠା?
ହଁ, ଅଟା।
କି ଅଠା ଏଇଟା?
ଲଟା, ଏଇ ପଣସ ଅଟା।
ପଣସ ଅଠା। ଆଉ ପଣସ ଅଠା। ହଉ, ମତେ କେତେବେଳେ ଯଦି ୟୁଟ୍ୟୁବରେ ପଇସା ମିଳିବ ବୋଲେ ମୁଁ ଗୋଟେ ଭଲଟା କିଣିଦେବି।
ହଁ, କିଣି ଦେ।
ଏବେ ପଇସା ନାହିଁ ଯେ ହେଲା।
ହଁ।
ତ ସେ କଥା ଛାଡ, ଆମେ ଅନ୍ୟମାନଙ୍କୁ। ହଁ, କଣ କହୁଥିଲି, ଏଇ ୟାକୁ ନେଇକି ସମସ୍ତେ ଖାଉଥିଲେ ପରା?
ହୁଁ।
ଏଇଟା ଟାଙ୍କୁ।
ହଁ।
ହଁ, ଟାଙ୍କୁ ହଉଛି ଏଇଟା। ଏଇଟା ହଉଛି ଟାଙ୍କୁ। ଯୋଉ ଆମ୍ବ ଖାଇଲା ପରେ ଯୋଉଟା ବାହାରେ ତାକୁ ଟାଙ୍କୁ କହନ୍ତି। ୟା ଭିତରୁ ଯୋଉଟା ବାହାରିବ ତାକୁ କୋଇଲି କହନ୍ତି। ତ କୋଇଲି କେତେ ଜଣ ରାନ୍ଧିକି ଖାଇଛନ୍ତି? ଆପଣମାନେ ରାନ୍ଧି ନଥିବେ, ମୋ ବୟସର ଯଦି ହେଇଥିବେ ଆପଣମାନେ କିଏ ଖାଇନଥିବେ। କିନ୍ତୁ ଆପଣମାନଙ୍କ ଗାଁରେ ଯୋଉ ବୟସ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଯାଇକି ଟିକେ ପଚାରନ୍ତୁ କେତେ ସତ କେତେ ମିଛ। ଯଦି ମିଛ କହୁଥିବେ, ଆମେ ଜାଣିନୁ।
ମୁଁ ମିଛ କହିବି ନାହିଁ।
ଏଇଟା ତ କିଏ ଖାଉନଥିବେ, ଆମେ ତ ଖାଲି ଜଣେ ଖାଇଥିବ, ଅଲଗା ଲୋକ ଖାଇଥିବେ କି?
ଖାଇଛି ଆଉ। କେତେ ଲୋକ ଖାଇଛନ୍ତି।
ସତରେ?
ହଁ।
ତ ତାଙ୍କର ପୁରା ଫୁଲ କନଫିଡେନ୍ସ ଅଛି।
ତୋ ବାପା ବି ଖାଇଛି।
ଫୁଲ କନଫିଡେନ୍ସ ଅଛି।
ତୋ ବାପା ବି ଖାଇଛି।
ଏଇଟା?
ହଁ, ସବୁ ଗାଁ ଖାଇଛି ଏଇଟା। ଜାଣିଛୁ?
ଫୁଲ ପରେ ଖାଇଛନ୍ତି।
ଏବେ ସିମନ ଖାଇବ ଏବେ।
ତ ସିମନବାଡି?
ହଁ।
ଏବେ ବି ଖାଉଛନ୍ତି?
ହଁ।
ସିମନବାଡିରୁ ଯୋଉ ଭାଇମାନେ ବି ଦେଖୁଛନ୍ତି।
ଜୁଗାବାଡି, ବାଡି, ତାପରେ ମାନେ ପକାରି, ତାପରେ ହେଲା ଅଣ୍ଡରେସି ମରେସି ଇବେ ମେସ୍ତା ଅଛି।
ହଉ, ଯୋଉମାନେ ବି ସିମନବାଡି ଆଡେ ଏବେ ବି ଖାଉଥିବେ ନା? ଯେତେ ବି ଜେଜେମା ନାଁ କହିଲେ, ସେ ଗାଁରୁ ଯଦି ବି ଯୋଉମାନେ ଭିଡିଓ ଦେଖୁଛନ୍ତି, ଆଉ ଗାଁ ପାଖାପାଖି ହଉ, ଆମର କନ୍ଧମାଳର ଯୋଉ ବି ଗାଁରୁ ହେଇଥାନ୍ତୁ, ଆପଣ ଟିକେ ବୟସ ଲୋକମାନଙ୍କୁ ଟିକେ ପଚାରନ୍ତୁ କଣ, ଆଉ କମେଣ୍ଟ ଲେଖି ଦିଅନ୍ତୁ ଏଇଟା ସତ ନା ମିଛ। କିଛି ବିଷୟ ଆମେ ଜାଣିବା ପାଇଁ ନିହାତି ଦରକାର, ଜାଣିବା ନିହାତି ଦରକାର। ତ ଆପଣମାନେ ଯାଆନ୍ତୁ ଆଉ ପଚାରନ୍ତୁ କଣ ସବୁ, କେତେ ସତ କେତେ ମିଛ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।
ବାଏ କରିଦିଅ।
Bye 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 bye.
Okay.